ମିସ୍ କରୁଛୁ କି ନାହିଁ କାଶ୍ମୀର? ମିସ୍ କରୁଛୁ ନା କାଶ୍ମୀର?
କି ମଜା ଥିଲା ବେ, ଏ ମଜା ଆସିବ ଆଉ।
ଆସିବ।
ଥରେ ଯାହା ଥରେ।
ଯାହା ହେଲେ ବି ଫାର୍ଷ୍ଟ ଫାର୍ଷ୍ଟ ନା।
ସେଇଟା ସେକେଣ୍ଡ ଟାଇମ୍ ଏନ୍ଜୟ କରିବାକୁ ଚାହିଁବୁ, ହବନି।
ହବନି। ବାଏ, ଦେଖା ହବା, ଦେଖା ହବା ଆଉ ଗୋଟେ ଷ୍ଟେସନରେ ହେଲା। ବାଏ।
ଗୋଟେ ଗାଡ଼ିରେ ଲଗେଜ ଯିବ, ଗୋଟେ ଗୋଟେ ମଣିଷ ଯିବ, ଆଉ ମୁଁ ଯିବି ଏରୋପ୍ଲେନ୍। ହଁ, ଯାଉଛି।
ମୁଁ ଆସିକି ଚେକଅପ୍ କଲାବେଳକୁ ସାଙ୍ଗମାନେ, ମୋ ବିପି ପୁରା ଲୋ ହେଇଯାଇଛି। ତ ସେଥିପାଇଁ ମୁଣ୍ଡ ବହୁତ ଜୋରସେ ବୁଲଉଥିଲା।
ଆକ୍ଚୁଆଲି ସିଏ ତାଙ୍କ ନିଜ ବ୍ଲଡ଼ରୁ ମାନେ ଛୋଟିର ପେଣ୍ଟିଂଟା ସେ କରିଛନ୍ତି, ମାନେ ଗୋଟେ ଆସେନି। So hello, hi, namaskar, Jai Jagannath. Welcome back to my channel Divya Odia Vlogs. ଆଉ ଗୋଟେ new and fresh vlog କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ଏବଂ good morning to all of you. Actually ସକାଳୁ ଉଠିକି ଫ୍ରେଶ୍ ଅପ୍ ମୁଁ ହେଇଯାଇଛି, ତ ଚାଲନ୍ତୁ ଯିବା ବ୍ରେକଫାଷ୍ଟ କରିବା ପାଇଁ। ରାତିରେ ତ ଠିକ୍ସେ ନିଦ ହେଲାନି। ଆକ୍ଚୁଆଲି ମୋର ସବୁ ଅପରଟା ଥିଲା, ତ ଏଣ୍ଟ୍ରି କରୁ କରୁକା ମାନେ ଗେଟ୍ ପାଖରେ ଯେଉଁ ଅପରଟା ଥାଏ, ୱାନ୍ଟା ଥାଏ, ତ ସେଠି ମୁଁ ଶୋଇଥିଲି ଉପରେ। ତ ମୋ ଗୋଡ଼ଟାକୁ ଲମ୍ବେଇବା ପାଇଁ ଚାହିଁଲେ ବି ମୋ ଗୋଡ଼ ଲମ୍ବା ହେଇକି ମାନେ ସିଟ୍ରୁ ବାହାରକୁ ଆସିକି ବାଜୁଥିଲା। ତ ଯେତେ ଜଣ ଯାଉଥିଲେ ଖାଲି ଢକ୍ ଢାକ୍ ଢକ୍ ଢାକ୍ ଖାଲି ପିଟୁଥିଲେ। ତ ମୁଁ ଠିକ୍ସେ ଷ୍ଟ୍ରେଚ୍ କରିକି ଗୋଡ଼ ଶୋଇପାରିଲିନି, ଗୋଡ଼ ଖାଲି ବଙ୍କେଇକି ଶୋଇବାକୁ ପଡ଼ିଲା। ତାପରେ କାଲି ରାତିରେ ଠିକ୍ସେ ନିଦ ହେଲାନି, because ବହୁତ ସ୍ପିଡ଼ଲି ଗାଡ଼ି ଯାଉଥିଲା। ତ ଏମିତି ହେଇକି ଠିକ୍ସେ ଶୁଆ ବି ହେଇନି। ଆଉ ଉପରକୁ ମାନେ ନର୍ମାଲି ମୁଁ ଉପରକୁ ଯାଏ, ବଟ୍ ଏଇ ଗେଟ୍ ପାଖଟା ହିଁ ମୋତେ ବେଶୀ ଡର ଲାଗିଲା ଚଢ଼ିକି ଉପରକୁ ଯିବା ପାଇଁ। ତ ମୁଁ ଆଉ ଶୋଇବିନି କାହାକୁ ଗଲେ, ତାପରେ ଘରେ ପହଞ୍ଚିକି ଯାଇକି ଶୋଇବି। ଆଉ ତ ଚାଲନ୍ତୁ ଯିବା। ଫ୍ରେଶ୍ ଅପ୍ ଅଲରେଡ଼ି ମୁଁ ହେଇସାରିଲିଣି ସକାଳୁ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା। Let's go. So ସାଙ୍ଗମାନେ, ଫାଇନାଲି କହିବାକୁ ଗଲେ ଆମେ ଓଡ଼ିଶାରେ ଏଣ୍ଟ୍ରି କରିସାରିଲୁଣୁ। ଏଇଟା ଆମେ ଭଦ୍ରକ ପାଖାପାଖି ହେଇସାରିଲୁଣୁ। ତ ଆଉ କିଛି ମୁହୂର୍ତ୍ତର ବାଟ, ତାପରେ ଆମେ ପହଞ୍ଚିଯିବୁ କୁଆଡ଼େ? ଆମ ହୋମ୍ କଲିଂ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଯାଇକି ଆମେ ପହଞ୍ଚିଯିବୁ। ଯେତେ ଯାହା ହେଲେ ବି ଆମ ଘର ନା, ନିଜ ଘର ନିଜ ଘର। ଯେତେ ଯୁଆଡ଼େ ଟ୍ରାଭେଲ୍ କରିକି ଆପଣମାନେ ଆସନ୍ତୁ, ଯଦି ନିଜ ଘରକୁ ପଳେଇବେ ଆଉ ନିଜ ଘରର ଖାଇବାଟା ଯେଉଁ ଆମେ 7 ଦିନ ପୁରା ମିସ୍ କରିଛୁ, ମାନେ ଘର ଖାଇବା, ଘରର ସେଇ ପଖାଳ ଭାତ କୁ କିଛିଟା ଭଜା ବି ହଉ, ନହେଲେ ଟମାଟୋ ତତା ବି ହଉ, ବାଇଗଣ ପୋଡ଼ା ହଉ, ନହେଲେ ଆଳୁ ପୋଡ଼ା ହଉ, ସେ ଯାହା ବି ହଉ, ଘର ଖାଇବା ପାଇଁ ଘର ଖାଇବା। ତ ସେଇ ସବୁ ଜିନିଷକୁ ବହୁତ ମିସ୍ କଲୁ, ମିସ୍ କରୁଛୁ ମୁଁ। ସମସ୍ତେ ପୁରା, ସମସ୍ତେ ଆମ ହୋଲ୍ ଟିମ୍ ପୁରା ମିସ୍ କରୁଛନ୍ତି। ତ କିଏ କାହାକୁ ଅର୍ଡ଼ର କରିକି କହିସାରିଲାଣି କି ମାମା ଏଇଆ କରିଦେବ, ମାମା ସେୟା କରିଦେବ। ତ ସମସ୍ତେ ନିଜ ନିଜ ଘରକୁ ଫୋନ୍ କରି କହିସାରିଲେଣି କି ଆମ ପାଇଁ ଅଲରେଡ଼ି ଖାଇବା ରଖିଦିଅ, ଆମେ ଗଲେ ଟିକେ ଖାଇକି ଟିକେ ଆରାମସେ ଶୋଇବୁ। କ'ଣ ପାଇଁକି ଗୋଟେ ସପ୍ତାହର ଟ୍ରାଭେଲିଂଟା ମାନେ ସମସ୍ତଙ୍କର ଦେହ ବି ମାନେ ଖରାପ କରିସାରିଲାଣି। ତ ଏବେ ଟାଇମ୍ ହେଇଯାଇଛି ସେଇ 2:30 ପାଖାପାଖି, ଆଣ୍ଡ ଏବେ ଆମର ଲଞ୍ଚ ଆସିକି ପହଞ୍ଚି ଯାଇଛି। ବଟ୍ ଦେଇ ତ ଜାଣିଛନ୍ତି, କାଲି ରାତିରେ ସେମିତି ମାନେ ସରପ୍ରାଇଜ୍ କରିଦେଲା ଜୋମାଟୋ ଅର୍ଡ଼ର କରିକି। ଦେନ୍ ଏଇନା ବି ସେ କ'ଣ ଗୋଟେ ଭଲ ଭଲ ଖାଇବା ନ ଖାଇଲେ ତା ପେଟକୁ ଯିବନି, ଭଲ ଖାଇବା ନହେଲେ ତା ପେଟକୁ ଯିବନି। ତ ଏବେ ବି ସେ କ'ଣ ଗୋଟେ ଅର୍ଡ଼ର କରିଛି। ତ ନେକ୍ସଟ ଷ୍ଟେସନରେ ଆମର ସେ ଜୋମାଟୋ ବାଲା ଆସିବ, ଦେନ୍ ପିକ୍ କରିବ, ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ ସେ ଅର୍ଡ଼ର କରିଛି କ'ଣ ନାହିଁ। ଆଉ ମୋର ଆଜି ମଙ୍ଗଳବାର, ମୁଁ କିଛି ଖାଇବିନି। ତ ଖାଲି ମୁଁ ପିଇଥିଲି ଟିକେ ସେ ଫ୍ରୁଟି ଟିକେ ପିଇଥିଲି ଆଣ୍ଡ ଦେଖେଇଲି ଏଇଠି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ମିଳୁଛି, ବଟ୍ ସେ କଟଲେଟ୍ଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଥିଲା। ତ ମୁଁ ବ୍ରେଡ଼୍କୁ କଟଲେଟ୍ଟା ଖାଇ ଦେଇଥିଲି, ମାନେ ବ୍ରେଡ଼୍ ବଟର୍କୁ କଟଲେଟ୍ଟା ଲଗେଇକି ଖାଇ ଦେଇଥିଲି। ଲଞ୍ଚଟା କରିବିନି, because ଲଞ୍ଚଟା କନଫର୍ମ ନୁହଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ କି ଗାର୍ଲିକ୍। ତ ଲଞ୍ଚଟା ମୁଁ କରିବିନି। ତ ସେ କ'ଣ ଅର୍ଡ଼ର କରିଛି ଦେଖିବା, ନେକ୍ସଟ ଷ୍ଟେସନରେ ଆସୁ। ଇଏ ଖାଇସାରିକି ହାତ ଧୋଉଛି। କ'ଣ କିରେ, ଭଲ ଲାଗିଲା ଖାଇବା?
ମିଠାଟା ତାଙ୍କର ସେପଟେ ଦେଇଥିଲା, ଆମ ଏପଟେ ଦେଇନଥିଲା।
ସି।
ତାଠୁ ଦୁଇ ଜଣ ଖାଇଦେଇକି ପଳେଇ ଆସିବେ।
ତ ପାଖାପାଖି ଆଉ 2-3 ଘଣ୍ଟା ଲାଗିବ, ତାପରେ ଭୁବନେଶ୍ୱରରେ ଆମେ ପହଞ୍ଚିଯିବୁ। ଏ ମିସ୍ କରୁଛୁ କି ନାହିଁ କାଶ୍ମୀର? ମିସ୍ କରୁଛୁ ନା କାଶ୍ମୀର?
କି ମଜା ଥିଲା ବେ, ଏ ମଜା ଆସିବ ଆଉ।
ଆସିବ।
ଥରେ ଯାହା ଥରେ।
ଯାହା ହେଲେ ବି ଫାର୍ଷ୍ଟ ଫାର୍ଷ୍ଟ ନା।
ସେଇଟା ସେକେଣ୍ଡ ଟାଇମ୍ ଏନ୍ଜୟ କରିବାକୁ ଚାହିଁବୁ, ହବନି।
ହବନି ସତରେ। ତ ଆପଣମାନେ ଯେଉଁମାନେ ଟ୍ରିପ୍ କରୁଛନ୍ତି, ୱିଣ୍ଟର ସିଜନରେ ଯେଉଁମାନେ ଟ୍ରିପ୍ କରୁଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ ଥର ସଜେଷ୍ଟ କରିବି କି ଆପଣ ୱାନ୍ସ ଆଉ କାଶ୍ମୀର ବୁଲିକି ଆସନ୍ତୁ କିମ୍ବା ବରଫର କିଛିଟା ଜାଗା, ମନାଲି ହଉ, କାଶ୍ମୀର ହଉ, ଯାଇକି ଥରୁଟେ ବରଫର ମଜା ନେଇକି ଆସନ୍ତୁ। ସିରିୟସଲି ଆପଣଙ୍କୁ ଯେମିତି ଲାଗିବ ଜନ୍ନତ, ହେଭେନ୍ ପୁରା ଲାଗିବ। ଆଉ ଯଦି ସେଇଥିରେ ସ୍ନୋଫଲ୍ ଟିକେ ହେଇଗଲା, ମାନେ ବା ଚାର ଚାନ୍ଦ ପୁରା ଲାଗିଗଲା, ସେଇ ତାର ଏକ୍ସପିରିଏନ୍ସ ଟିକେ ଅଲଗା। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଯେଉଁମାନେ ଏଇ ସିଜନରେ ଟିଲ୍ ଫେବୃଆରୀ ପର୍ଯ୍ୟନ୍ତ ଯେଉଁମାନେ ପ୍ଲାନ୍ କରୁଛନ୍ତି କିଛି ଓଡ଼ିଶା ବାହାରକୁ ଯିବା ପାଇଁ ୱିକେଣ୍ଡ ପାଇଁ, ତ ଥରୁଟେ ଯାଆନ୍ତୁ କାଶ୍ମୀର, ଥରୁଟେ ଯାଆନ୍ତୁ ମନାଲି, ମାନେ କିଛି ବରଫ ଜାଗା ଯାଆନ୍ତୁ, ତାର ଏକ୍ସପିରିଏନ୍ସ ଅଲଗା ପ୍ରକାର ଥିବ। ତ ହଉ, ବହୁତ ବକ୍ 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 ହେଇଗଲି, ଚାଲନ୍ତୁ ଯିବା ଏବେ ଘରକୁ ଯିବା। ଏଇଠି କ'ଣ ଗୋଟେ ମୂଷାଟେ ମରିଯାଇଛି।
ହଁ।
କ'ଣ ଲାଗିଲା ମାମା ତମକୁ?
ବହୁତ ବଢିଆ ଲାଗିଲା।
ମିସ୍ କରୁଛ କି ନାଇଁ କାଶ୍ମୀର?
Miss you, miss you.
Kashmir ନା?
Kashmir miss you.
ସତରେ?
ବହୁତ ସୁନ୍ଦର ଜାଗା।
ତମେ ସଜେଷ୍ଟ କରିବ କି ନାଇଁ କାଶ୍ମୀର ଥରଟେ ବୁଲିକି ଯିବା ପାଇଁ?
ହୁଁ। ଆସିବି ନା, ମୋ ଗୁଣ୍ଡୁ ଆଇଲେ। ସେଠି କିଏ ଅଛନ୍ତି ଜାଣିଛ? ବାବା ଅଛନ୍ତି। ମୁଁ ଆସିକି ଦର୍ଶନ କରିବା କଥା କରିବି। ମୁଁ 2 ଥର ମିସ୍ କରିଦେଇଛି। ହରିଶଙ୍କର ଆସିଲେ ଉପରେ ଅଛନ୍ତି।
ହଁ, ଯୋଉ ଇଏ ବି ଅଛନ୍ତି, ଯୋଉ କ'ଣ ଅମରନାଥ। ଅମରନାଥ ଯିବାକୁ ସେପଟ ରାସ୍ତା ନା?
ଆମେ ଏପଟେ ଯାଇପାରିବୁନି ମାମା।
ଯାଇପାରିବେନି?
ଏପଟେ କଦାପି ଯାଇପାରିବୁନି। ମାନେ ରାସ୍ତା ଅଛି କିନ୍ତୁ ଆମେ ଯାଇପାରିବାନି।
ଆଉ ପୁଣି କୋଉ ପଟେ ଯିବା?
ଆମେ ଆର ପଟେ ଯିବା। ଆମର ସବୁ ହେଇଥିଲା ନା ସବୁ, ଆମେ ତ ଯିବୁ ଭଦ୍ରକ ଆଜ୍ଞା।
ଭଦ୍ରକ ବା?
ଭଦ୍ରକ, ଭଦ୍ରକ, ଭଦ୍ରକ।
Thank you. ଏଇଠି ଦେଖନ୍ତୁ ଲେଖା ହେଇଛି, ମାନେ B9, B9ର ଏୟା ଏୟା ସବୁ ପାର୍ସଲ ଅଛି ଏଠି ଲେଖା ହେଇଛି। ଆଣ୍ଡ ସିଏ ଭାଇ ଜଣେ ଦେଇ ଦେଇକି ଗଲେ। ଏବେ ଆମେ ଅଛୁ ଭଦ୍ରକ ଷ୍ଟେସନରେ। ବାଏ, ଦେଖା ହବା, ଦେଖା ହବା ଆଉ ଗୋଟେ ଷ୍ଟେସନରେ ହେଲା। ବାଏ। କାହିଁକି? ମୁଁ ଭଦ୍ରକ ରହିଲି, ତମମାନେ ଯାଅ। ସୋ ସାଙ୍ଗମାନେ, ଏଇଟା ହେଉଛି ଅଟୋମେଟିକ୍ ଲକ୍ ଡୋର୍, ମାନେ ଟିକେ ନାକୁ ଗାଡ଼ି ଛାଡ଼ିବ ମାନେ ଅଟୋମେଟିକ୍ ଡୋର୍ ଲକ୍ ହେଇଯିବ। ଏଇଠି ଆକ୍ଚୁଆଲି ଗୋଟେ ସାଇରନ୍ଟା ବାଜିବ ଏଇ ଯୋଉ।
ହଁ, ନା, ଟିକେ ସମୟ ରହୁଛି। ନା ନା, ଯାହାହେଲେ ଟିକେ ସମୟ ରହୁଛି ଝିଅ। ମୁଁ ଭାବିଲି ସାଙ୍ଗେ ସାଙ୍ଗେ।
ନାଇଁ, ସାଙ୍ଗେ ସାଙ୍ଗେ ନାଇଁ।
ନା ନା।
ଟିକେ ଗାଡ଼ି ସ୍ପିଡ ହେଲା ମାନେ ବନ୍ଦ ହେଇଯିବ।
ହଁ, ବନ୍ଦ ହେଇଯିବ। ଜାଣିଗଲି, ଜାଣିଲି, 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 ଜାଣିଲି।
ଜାଣିଲି ଜାଣିଲି ମାନେ ଓହ୍ଲେଇବ ନା କ'ଣ? ଜାଣିଲି ଜାଣିଲି।
ହଁ, ଆଉ ଡର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଲଗୁଥିଲି।
ସାଙ୍ଗେ ସାଙ୍ଗେ ନାହିଁ, ଟିକେ ଗାଡ଼ି ସ୍ପିଡ ହେଲେ ଲକ୍ ହେଇଯାଏ। ଚାଲନ୍ତୁ ଯିବା।
ଜାଣିବାକୁ।
ଏଇଠି ପଳେଇ ଆସିଛି ଚିଲି ଚିକେନ।
Chicken lollipop.
ଓହୋ, ଚିକେନ ଲଲିପପ୍, ସରି, ଚିଲି ଚିକେନ କହିଦେଲି। ଚିକେନ ଲଲିପପ୍ ଆଣ୍ଡ
ମୋର ମସରୁମ୍, ତୋର ଆଳୁ ଚିପ୍ସ।
ମାମାର ମସରୁମ୍, ମୋର ଆଳୁ ଚିପ୍ସ, ଫ୍ରେଞ୍ଚ ଫ୍ରାଇଜ୍। ଆଉ ଆଣ୍ଡ ଆଜ୍ ୟୁଜୁଆଲ୍ ଥମ୍ସଅପ୍ଟା ନହେଲେ ଖାଇବାଟା ଆମର ହଜମ ହୁଏନି, ଖାସ୍ କରିକି ଦେଇର ଲାଷ୍ଟକୁ ଥମ୍ସଅପ୍।
ଭାତ ଖାଇଦିବେଣି।
Parcel, parcel, chicken lollipop, chicken lollipop.
ତତେ ପାର୍ସଲ ଦେଇଛନ୍ତି। ହଁ, ସତରେ।
Chicken lollipop.
ମଗେଇଛନ୍ତି, ଦେଇ ମଗେଇଛନ୍ତି ଜୋମାଟୋରୁ।
ହେ।
ହ୍ୟାଲୋ।
ନାଇଁ, ଖାଇଦିଅ, ଖାଇଦିଅ, ଖାଇଦିଅ। ସୋ ଦେଇର finally mushroom masala, chicken lollipop, French fries, ଭାତ, ଡାଲି।
ଭାତଟା ଏଇଟା ନା।
ଇଂଲିଶ ଖାଇବା ଖାଉଛି ଦେଇ ମୋର। ଭଲ ଖାଇବା ନହେଲେ ତ ଯିବନି, ତଣ୍ଟିରେ ଗଳିବନି ମ୍ୟାଡ଼ାମଙ୍କର, that's Y.
Hello.
ଯେହେତୁ ତାର ଆଜି ମଙ୍ଗଳବାର, ତ ସେ ଦହି ଆଉ ରୁଟି ଖାଇବ ଆଉ ଆଇସ୍କ୍ରିମ୍ ଖାଇବ ଆଉ।
ଫ୍ରେଞ୍ଚ ଫ୍ରାଇଜ୍ ଦେଇ ମୋ ପାଇଁ ଅଧା ଖାଇସାରିଲିଣି।
ୟମି।
ମିଠା ଦହିଟା ମୋର ମାନେ ପୁରା ୱିକନେସ୍, ମିଠା ଦହି ମାନେ ମୋର ୱିକନେସ୍।
ଖାଇ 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 ପୁରା ନଜାରାର ଏନ୍ଜୟ କରିବ।
ସୋ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଓଡ଼ିଶା କଟକ ପାଖାପାଖି ଆମେ ଏବେ ହେଇସାରିଲୁଣୁ। ନେକ୍ସଟ ଷ୍ଟେସନ୍ ଆମର କଟକ ଅଛି। ଆଣ୍ଡ ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ମାନେ ଶୀତରୁ ଆସିକି ପୁଣି ଆଉଥରେ ଶୀତ।
ଜଷ୍ଟ 15-20 ମିନିଟ୍ ଟିକେ ଶୋଇପଡ଼ିଥିଲି।
କାହିଁକି ଶୋଇଥିଲା? ମତେ କହୁଥିଲ ଶୋଇଛି ବୋଲି।
ନିଜେ ତ ଶୋଇ ପଡ଼ିଛନ୍ତି ପୁରା ସକାଳ ହାଁଟା କରି ଶୋଇଛନ୍ତି। କେମିତି ଶୋଇଥିଲା? ହଁ, ହାଁଟା କରି ଶୋଇଛନ୍ତି। ମୁଁ ଜଷ୍ଟ ଶୋଇଲି, ଜଷ୍ଟ ପୁଣି ଉଠିଗଲି। ମାତ୍ର 15 ମିନିଟ୍ ଖଣ୍ଡେ ଶୋଇଥିବି। କଟକ ହେଇଗଲା। ଟାୟାର୍ଡନେସ୍ ଦେହରୁ ଯାଇନି ଆକ୍ଚୁଆଲି, ଯିବନି ବି। କଣ୍ଟିନ୍ୟୁ 2 ଦିନ ନ ଶୋଇଲେ ବି ଯିବନି ଟାୟାର୍ଡନେସ୍ଟା। ପୁରା ଅଲଗା ପ୍ରକାର ମାହୋଲ। ତ ସାଙ୍ଗମାନେ, ଫାଇନାଲି ଟାଇମ୍ ହେଇଗଲାଣି ହୋମ୍ କଲିଂ। ତ ସବୁ ଲଗେଜ୍ ଫଗେଜ୍ ଧରିକି ଏବେ ଆମେ ଭୁବନେଶ୍ୱର ଷ୍ଟେସନ୍ ଏବେ ହେଇଯିବ। ଆଉ କିଛି 15-20 ମିନିଟ୍ରେ ଭୁବନେଶ୍ୱର ଷ୍ଟେସନ୍ ହେଇଯିବ। ତ ଚାଲନ୍ତୁ, ଲଗେଜ୍ ସବୁ ଆମେ ବାହାରେ ରଖିବା। ସବୁ କାଶ୍ମୀର ସପିଂ ହେଇଛି। ଦିଦିଟା ପୁରା ଫୁଲ୍ ବ୍ୟାଗ୍, ସେଠି ବ୍ୟାଗ୍ ପୁଣି ଅଛି।
ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଚାଲନ୍ତୁ ଯିବା ଘରକୁ, ବାହାରେ ଛୋଟି ୱେଟ୍ କରୁଛନ୍ତି।
ଲେଖିଯାଏ।
ଟିକେ
ଏଇଟା ନଥିଲା ନା?
ତାଙ୍କ ସେପଟେ ଦେଖୁନ।
ଭଲ।
ଆମେ
ड्रेस लाए तेरे लिए।
ଏଇଟା।
ଟିକେ ରେଷ୍ଟ ନେଇକି ପଳା।
ଏଇଟା ଲିପଷ୍ଟିକ୍ ଷ୍ଟାଇଲ୍ ହେଇଥାନ୍ତା।
ଗୋଟେ ଗାଡ଼ିରେ ଲଗେଜ ଯିବ, ଗୋଟେ ଗୋଟେ ମଣିଷ ଯିବ, ଆଉ ମୁଁ ଯିବି ଏରୋପ୍ଲେନ୍।
ଏଇଟା ସଫାଇଟା ହେଇଗଲା, ଲଗେଜ କଣ୍ଟେନର ରେଡି। ଚାଲ, ମାମା କୋଉଠି ଗଲେ?
ସାଙ୍ଗ ପାଇଁ ଅଛି ଘଣ୍ଟାଟା।
ମୁଁ ପ୍ରଥମ ଥର ପାଇଁ ଆଇଛି ଏପଟକୁ। ମାମୁଁ କହୁଛି, ମାମୁଁ, ଏପଟେ ରୋଡ ଅଛି। ମାମୁଁ କହୁଛି, ହଁ।
ତୁ ଶୋଇବାନି। ହାଇ ତମୁନୁ, ତମୁନୁ, କାଇଁ ମୋ ଜେଲୁ, ମୋ ଜେଲୁ, ମୋ ଜେଲୁ, ମୋ ଜେଲୁ। ସୋ ଫାଇନାଲି ଘରକୁ ଆସିଲା ପରେ କି ଶାନ୍ତି! ଏମାନେ ଦୁଇ ଜଣଙ୍କ ଝଗଡ଼ା କେତେ ଦିନ ହେଲା ଦେଖା ହେଇନଥିଲା। ମୋ ଗୋଲୁର ଝଗଡ଼ା କେତେ ଦିନ ଦେଖା ହେଇନଥିଲା। ହାଇ, ଅଭଦ୍ର ଦି ଜଣ ଯାକ। ତଳକୁ ଗଲା ଜେରି, ତଳକୁ ଗଲା ବାଇ, ତଳକୁ ଗଲା। Tom, sit. Tom, Tom, sit, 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 sit ବୋଲେ ଅଫ୍ ହେଇଯାଉଛି। Tom, sit. Tom, sit. Tamu, Tamu. ଝଗଡ଼ା ଲାଗିଲେ ଦି ଜଣ ଦିଟାକ ଶୋଇଛନ୍ତି। ସେ ସେପଟ ମୁହଁ କରିକି ଶୋଇଲା, ଇଏ ଏପଟ ମୁହଁ କରିକି ଶୋଇଲା। ତା ମା ଗଲା ଯେ ପଛ ପଛ ପୁରା ଦୌଡ଼ିଛି। ସୋ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଭାଇ, ପୁରା ହୋମ୍ ସୁଇଟ୍ ହୋମ୍। ତ ଚାଲନ୍ତୁ ଟିକେ ଫ୍ରେଶ୍ ଅପ୍ ହେବା। ଫ୍ରେଶ୍ ହେଇସାରିଲା ପରେ ନେକ୍ସଟ କ'ଣ କରୁଛୁ କ'ଣ ନାହିଁ ସବୁ ଆପଣଙ୍କ ସହ ସେୟାର କରିବି। ତ ଆଉ ଲେଟ୍ ନ କରି କିନ୍ତୁ ଫ୍ରେଶ୍ ହବ। ବର୍ଷା ଝିପ୍ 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 ଷ୍ଟାର୍ଟ ହେଇଗଲାଣି। ମାନେ ସେଠିକାର କ୍ଲାଇମେଟ୍ ଆଉ ଏଠିକାର କ୍ଲାଇମେଟ୍ ଉପରେ ତଫାତ୍ ଏଇଆ ଯେ ଆମେ ସେଠିକାର କ୍ଲାଇମେଟ୍ରୁ ପୁଣି ଏଠିକାର କ୍ଲାଇମେଟ୍କୁ ଆସିଲା ବେଳକୁ ଭାଇ ଆମକୁ ଗରମ ଲାଗୁଛି, because ସେଠି ପୁରା ମାଇନସ୍ ଡିଗ୍ରୀ ଥିଲା ଆଣ୍ଡ ଏଠି ଯାହା ବି ଡିଗ୍ରୀ ଅଛି ତ ଆମକୁ ପୁରା ଗରମ ଲାଗୁଛି। ତ ଏଇ କ୍ଲାଇମେଟ୍ରେ ଆଡ଼ଜଷ୍ଟ ହେବା ପାଇଁ ଯାହାହେଲେ ବି ଆଉ 2 ଡେଜ୍ ଲାଗିବ। ତ ସେଇଆ ଆଉ।
ଚାଲନ୍ତୁ ଗାଧେଇବା। ଗାଧେଇନି ମୁଁ ଏପର୍ଯ୍ୟନ୍ତ। ଚାଲନ୍ତୁ ଗାଧେଇବା। ଗାଧେଇ ସାରିବା, ଫ୍ରେଶ୍ ଅପ୍ ହେଇସାରିବା, ତାପରେ କ'ଣ କରୁଛୁ କ'ଣ ନା ଆପଣଙ୍କ ସହିତ ଦେଖା ହେବି ଆଉ ହାଫ୍ ଆନ୍ ଆୱାର ପରେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ଘଣ୍ଟାରେ ମୁଁ ବହୁତ ବାଟରୁ ଖୋଜି ଖୋଜି, ମାନେ ସରୋଜିନୀ ମାର୍କେଟ ମିଳିଲାନି, କରୋଲା ବାଗରୁ ଆଣିଲି ତା ବାର୍ଥଡେ ଗିଫ୍ଟ ତାକୁ। ଏଇଟା ଆଉ ଗୋଟେ ବାର୍ଥଡେ ଗିଫ୍ଟ ପେଣ୍ଡିଂ ଅଛି। ଆଉ ସେ କହିଛି ନା ଯିବ ଖାଇବା ପାଇଁ ବାର୍ବିକ୍ୟୁ ନେସନ୍, ଆଉ ସେଟା ହେଉଛି ଅପକମିଂ। ଆଉ ଗୋଟେ ଡ୍ରେସ୍ ଅଛି, ଆଉ ଏଇଟା ତା ୱାଚ୍। ଆଉ ଦେଖିକି କେମିତି ଲାଗିଲା ଆଉ।
ଟିକେ ନାହିଁ, ଠିକ୍ ଅଛି।
ନାଇଁ, ଠିକ୍ ଅଛି।
ପରଫେକ୍ଟ ହଉଛି, ବଢିଆ ଲାଗୁଛି ନା ବୋଉ?
ଚାର୍ଜ ସରିଥିବ, ଚାର୍ଜ ସରିଥିବ।
ମାମା, ମୁଁ ଉଠୁନି। ଓହୋ ଓହୋ ଓହୋ, ସେ କହୁଛି ମତେ ଗେଲ କର। ଓ ହଉ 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 ଦି ଜଣ, ହଉ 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 ହଉ।
ଖାଇଦିଅ, ଖାଇଦିଅ, ଝୁଣିକି ଖାଇଦିଅ ମାମାକୁ।
ହବ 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 ହଉ ହଉ, ସତ କହିବ, ହଉ ହଉ। ମୁଁ ଆଉଥରେ ଡବା ଅଛି ପକେଇଦେଇ। ହଉ ହଉ, ବସ।
ସୋ ସାଙ୍ଗମାନେ, ଏବେ ପୁରା ଫ୍ରେଶ୍ ଅପ୍ ହେଇକି ପୁରା ଏକଦମ ସେ ରେଡ଼ି। ଆକ୍ଚୁଆଲି ଗାଧୋଇ ସାରିଲା ପରେ ପୁଣି ଆଉ ବେଶୀ ଟାୟାର୍ଡ଼ ଲାଗିଲାଣି। ତ ମୁଁ ଗାଧୋଇକି ଆସିଲା ଭିତରେ ଛୋଟିର ଗୋଟେ ବଢ଼ିଆ ଗିଫ୍ଟ ଆସିକି ପହଞ୍ଚିଯାଇଛି, ଯେଉଁଟା ଚେନ୍ନାଇରୁ। ଆଣ୍ଡ ସେଇ ଗିଫ୍ଟଟା ଆଗେ ଆପଣ ଦେଖି ସାରନ୍ତୁ, ତାପରେ ତା ବିଷୟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ତ ସେ ଏବେ ଅନବକ୍ସିଂ କରୁଛନ୍ତି। ଚାଲନ୍ତୁ ଦେଖିବା ଗିଫ୍ଟଟା କ'ଣ ଆସିଛି ଚେନ୍ନାଇରୁ। ତାଙ୍କ ଫ୍ରେଣ୍ଡ ତାଙ୍କ ପାଇଁ ଅର୍ଡ଼ର କରିଦେଇଛନ୍ତି। ଇଏ ତ ଆସିଲା ଆଉ ଯାଚରେ। Glass frame, handle with care. Okay, ଏତେ ଜଣାପଡ଼ିଲା କି ଗୋଟେ ଗ୍ଲାସ୍ ଫ୍ରେମ୍ଟେ ଅଛି, ବଟ୍ ଗ୍ଲାସ୍ ଫ୍ରେମ୍ରେ କ'ଣ ହେଇଛି ଦେଖିବା।
ପ୍ୟାକିଂ ଖୋଲି ଖୋଲି ମୋ ଦିନ ପଳେଇଲାଣି।
ଓ ମାଇ ଗଡ୍, ୱାଓ! ପୁରା ମସ୍ତ ହେଇଛି ୟାର। କଷ ହେଇଛି। ଏଇଟା ଆକ୍ଚୁଆଲି ଗୋଟେ ପେଣ୍ଟିଂଟେ ହେଇଛି।
ସେଟା ପୁଣି ବ୍ଲଡରେ।
ହଁ।
ତା ନିଜ ବ୍ଲଡରେ। ମୁଁ ସେ ଭିଡ଼ିଓଟା ସେୟାର କରିଦେବି।
ସେ ଭିଡ଼ିଓଟା ସେ ଆପଣଙ୍କୁ ପଠେଇ, ମୋତେ ସେ ମୋତେ ପଠେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଦେଖିଦେବେ। ଏଇଟା ଆକ୍ଚୁଆଲି ସିଏ ତାଙ୍କ ନିଜ ବ୍ଲଡ଼ରୁ ମାନେ ଛୋଟିର ପେଣ୍ଟିଂଟା ସେ କରିଛନ୍ତି। ମାନେ ଗୋଟେ ଆସେନି, କିନ୍ତୁ ଏଇଟା ଏଇଠି କେଉଁଠି ହୁଏନି, ସେଟା ଚେନ୍ନାଇରେ ନା?
ଏଇଟା ଚେନ୍ନାଇରେ ସେ କରିଛି। ଏବେ ଏଇଠି କୋଉଠି ତ ହଉନି।
ଏବେ ତ ଏଇଠି କେଉଁଠି ହେଉନି, ବଟ୍ ସେ ଚେନ୍ନାଇରୁ କେଉଁ ଆପ୍ରୁ ବୋଧେ ଜାଣିକି ସେ କରିଛନ୍ତି। ମାନେ ନିଜ ବ୍ଲଡ଼ ଗୋଟେ ସିରିଞ୍ଜରେ ତାଙ୍କଠୁ ବ୍ଲଡ଼ ନେଲେ, ବ୍ଲଡ଼ ନେଇକି ତାଙ୍କ
ସେଟା ବି ଗଲା କୋରିଅରେ ବ୍ଲଡ ଚେନ୍ନାଇକୁ। ତାଙ୍କ ବ୍ଲଡ କୋରିଅରେ ଗଲା ଚେନ୍ନାଇକୁ, ତାପରେ ସେଇଟା ହିଁ ଏଥିରୁ ବନାଇକି କୋରିଅରେ ହିଁ ଆସିଲା ଚେନ୍ନାଇକୁ।
ଆରେ ବାह!
ମୋଟା ମିଶୁଛି ମୋର। ହଉ ଆଉ, thank you.
ଟିକେ ହସିଲ ଦେଖିବା, ତା ଭଳିଆ ହସ ଟିକେ।
ହସୁ ତ।
ହସୁ ତ। ଆଉ ଯୋଉ ପଛପଟେ ଯୋଉ ହଁ।
ସେଇଟା ବି ତାର। ସେଇଟା ବି ସେ ଦେଇଛି।
ସେଇଟା ବି ତାର। ଓ, ବଢ଼ିଆ ଲାଗିଲା ଦିଟାକ। ଭାଇ, ମୁଁ ତା ଭିତରେ ଆଗେ ପଶିଗଲି ଯାଇକି। ଟମନ ଛାଟି ପକା। ସୋ ଆକ୍ଚୁଆଲି ସାଙ୍ଗମାନେ, ଆଉ ଏବେ ଆମେ ବାହାରି ଯାଉଛୁ ଟିକେ ଟ୍ରମ୍ର ଭ୍ୟାକ୍ସିନ୍ ଦେବାର ଅଛି। ତ ଡେଟ୍ ତାର କାଲି ଥିଲା ଡେଟ୍, ବଟ୍ ହଁ, ସେ କିନ୍ତୁ ମୋ ପାଇଁ ୱେଟ୍ କରିକି ଥିଲା ମେରା ବଚ୍ଚା।
ସେ କିନ୍ତୁ ତମ ପାଇଁ ୱେଟ୍ କରିଥିଲା।
ତ ଚାଲନ୍ତୁ ଯିବା। ଟୁ ମମ୍ସ ଯାଉଛନ୍ତି ତା ପିଲାକୁ ନେଇକି। ତ ଫାର୍ଷ୍ଟ ମମ୍ ତାକୁ ଧରିବ ଆଉ ସେକେଣ୍ଡ ମମ୍ ତାର ମେଡ଼ିସିନ ଫେଡ଼ିସିନ କ'ଣ ଦିଆହେଉଛି ସେଟା ବୁଝିକି ଆସିବ। ତ ଚାଲନ୍ତୁ ତାକୁ ନେଇକି ଯିବା। ଆଉ ତାର ଭ୍ୟାକ୍ସିନ୍ ଅଛି ନା, କେଁ କେଁ ହେବ ମୋ ଛୁଆଟା। ଦେଖ କେମିତି ଉତ୍ପାତ ହେଉଛି ସିଏ, କେତେ ଉତ୍ପାତ ହେଲାଣି ସେ। ଛୋଟ ମାନେ ପୁରା ଦୁଷ୍ଟ, ମାନେ ପୁରା ଭୟଙ୍କର ଦୁଷ୍ଟ ହେଲାଣି।
ବହୁତ ଦିନ ପରେ, 7 ଦିନ ପରେ ଭୁବନେଶ୍ୱର ମାର୍କେଟରେ ବୁଲା ହେଉଛି ତମୁନୁ ସହିତ। ତମୁନୁ। ତନୁ।
ହଁ।
ଦୁଷ୍ଟ ହଉଛୁ।
ବିପେଇ ମୋର ଖଣ୍ଡିଆ କରିଦେଲାଣି।
ରାମ୍ପି ଦେଲା ତା ମାମାକୁ ଏଇଠି। ତା ମାମା ରେଡି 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 ହେଇଗଲାଣି ତା ମାମା। ଦାନ୍ତ ନା ଆଉ କିଛି।
ଆମର ଯୋଉ 11 ଡିଜିଟ୍ ଭ୍ୟାକ୍ସିନ୍ ଦିଆ ବଡ଼ ହେଲେ ଦେଖିବ।
ହୁଁ।
ସେ ଗଲା
ଶୋଇଛି ପୁରା ସୁନା ପିଲା, କିଛି ଜାଣିନି। ଦୁଷ୍ଟ ହଉଥିଲା ସେଇଠି ଛୋଟ ତ ପୁରା ବେକ ପୁରା ଏମିତି ରାମ୍ପି ନେଇଛି। ଏବେ ଦେଖ, ଇଞ୍ଜେକ୍ସନ, ଗୋଟେ ଇଞ୍ଜେକ୍ସନ ଖାଇକି କେମିତି ସାଇଲେଣ୍ଟ। ନା ନା, you are a good boy, good boy, good boy.
Show ସାଙ୍ଗମାନେ, ଆଉ ଟମ୍କୁ ନେଇକି ଆସିଲା ବେଳକୁ ହଠାତ୍ କିନା ମୋ ମୁଣ୍ଡ ବହୁତ ଜୋରସେ ବୁଲେଇଲା ଆକ୍ଚୁଆଲି। ତ ମୋତେ ଲାଗିଲା କି ମୁଁ ଟିକେ ବିପି ଚେକ୍ କରିଦିଏ, କ'ଣ ପାଇଁ ସକାଳୁ ହିଁ ମୁଣ୍ଡଟା ବହୁତ ଜୋରସେ ବୁଲଉଛି। ତ ବିପି ଚେକ୍ କଲାବେଳକୁ ସାଙ୍ଗମାନେ, ବିପି ପୁରା ଲୋ ଦେଖେଇଲା। ସେ କହିଲେ ବିପି ଲୋ ଅଛି। ତ କେଉଁଥିପାଇଁ ଲୋ ଅଛି? ମେ ବି ଏଇ ଶୁଆଶୁଇ ଠିକ୍ ନାହିଁ ବୋଲିକି ଲୋ ଅଛି କ'ଣ। ତ ସେ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ସେ କହିଲେ ଫୁଲି ତୁମେ ରେଷ୍ଟ ନିଅ, ତାପରେ ଆପଣଙ୍କ ବିପିଟା ନର୍ମାଲ୍ ହେଇଯିବ।
Thank you so much ଦେବରଜୀ, ବଢ଼ିଆ ଲାଗୁଛି। ଦେବରଜୀ ଆକ୍ଚୁଆଲି ଥରଟେ ଗୋଆ ଯାଇଥିଲେ, ଆଣିଥିଲେ, ସେଟା ବି ବହୁତ ସୁନ୍ଦର ହେଇଥିଲା। ଆଣ୍ଡ ଏଇଟା ଦିଲ୍ଲୀ, ଡେଲି ଡେଲି ପର୍ସ
ପଇସା କହିଲା। ହଁ, ସେ କହିଲା, ସତରେ କହିଛି, ତ୍ରିଶୂଳ ଜାଣିଛି।
ପର୍ସ ରଖିବି ଏଥିରେ।
ହଁ, ମାନେ ତାର ଆଉ ଗୋଟେ ଇଏ।
ବାह।
ହେଲା।
ପ୍ୟାଣ୍ଟଟା ବଢିଆ ହେଇଛି।
ହଁ, ସମସ୍ତ ସେଇ ପ୍ୟାଣ୍ଟ ତମର ବି ସେଇଆ।
And this one chunni. Nice. अच्छा लग रहा है, पहनेंगे और क्या।
ଚୁଡ଼ି କିଏ ଦେଇଥିଲ?
ସୋ ସାଙ୍ଗମାନେ, ଚାଲନ୍ତୁ କରିବା ଏବେ ଡିନର। ରୁଟି ଆଉ ଛୋଲେ, ମିକ୍ସ ଭେଜ୍ ଆଉ ଏଇଟା ଛତୁ ମଟର। ଚାଲନ୍ତୁ କରିବା ଖାଇବା।